ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ନିଜ ଗ୍ରାମ ପଞ୍ଚାୟତରେ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ବି ପାସ୍ କରିଥିବେ, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଯଦି ଆପଣମାନେ ସିଲେକ୍ସନ୍ ବି ପାଉଛନ୍ତି, ତ ନିଜ ପଞ୍ଚାୟତ ଅଣ୍ଡରରେ ହିଁ ପୋଷ୍ଟିଂଟି ପାଇପାରିବେ। ଏଥିପାଇଁ ଦରମା ବି ଭଲ ରହିଛି। 20,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ଦରମା ପାଇପାରିବେ। ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ବି ମିଳିବ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲେରୀ କଥା କହିବା, ତେବେ ଆପଣମାନେ ଏଥିରେ 10,200 ଟଙ୍କା ଠାରୁ ଆରମ୍ଭ କରି 20,000 ପର୍ଯ୍ୟନ୍ତ ମନ୍ଥଲି ସାଲେରୀ ପାଇପାରିବେ। ଜବ୍ ଟାଇପ୍ଟି ପରମାନେଣ୍ଟ ରହିଛି। ପଞ୍ଚାୟତ ଅଣ୍ଡରରେ ହିଁ ଆପଣଙ୍କର ପୋଷ୍ଟିଂଟି ରହିବ ବା ଆପଣଙ୍କର ଜିଲ୍ଲାରେ ହିଁ ପୋଷ୍ଟିଂଟି ରହିବ। କେଉଁ ଜିଲ୍ଲାରେ ପୋଷ୍ଟିଂ ରହିବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିଦେବି। ନେକ୍ସଟ ହେଉଛି ପୋଷ୍ଟ ନେମ୍। ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ମୁଁ ଆପଣଙ୍କୁ ରହିଛି ଯେଉଁ ମୁଖ୍ୟ ମୁଖ୍ୟ ପୋଷ୍ଟ, ସେ ବିଷୟରେ କହିଦେବି। ତ ଦେଖନ୍ତୁ, ଏଥିରେ ପ୍ରଥମତଃ ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି। ନେକ୍ସଟ ଏଥିରେ ସୋସିଆଲ ୱାର୍କର ପାଇଁ ପୋଷ୍ଟ ରହିଛି, କୁକ୍ ପାଇଁ ପୋଷ୍ଟ ରହିଛି ଏବଂ ଆଉଟରିଚ୍ ୱାର୍କର ପାଇଁ ପୋଷ୍ଟ ରହିଛି ଏବଂ ହେଲ୍ପର ଏବଂ ହାଉସ୍ କିପର ପାଇଁ ପୋଷ୍ଟ ରହିଛି। ଦେଖନ୍ତୁ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ବି ଅସୁବିଧା ନାହିଁ ଏବଂ କିଛି ପରସେଣ୍ଟେଜ୍ ବି ଆବଶ୍ୟକ ନାହିଁ। ଆପଣଙ୍କର ଯେତେ ବି ପରସେଣ୍ଟେଜ୍ ଥିବ, ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଫି। ଦେଖନ୍ତୁ, ଏହା ହେଉଛି ଏକ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଏବଂ ଏଥିପାଇଁ କୌଣସି ବି, ଯେହେତୁ ଏକ୍ଜାମ୍ ନାହିଁ, ଏଥିପାଇଁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଫ୍ରି ରହିଛି। ମାଗଣାରେ ହିଁ ସମସ୍ତେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ମୁଁ ଆପଣଙ୍କୁ ତ ପୂର୍ବରୁ କହିଥିଲି ଯେ ଏଥିପାଇଁ କୌଣସି ବି ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିଛି। ମାର୍କ ବେସିସ୍ ବା ଆପଣଙ୍କର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ତ ଆପଣଙ୍କୁ କଲ୍ ଲେଟର୍ ବା ସର୍ଟ ଲିଷ୍ଟେଡ଼ ଯେଉଁ ଆପଣଙ୍କର ଲିଷ୍ଟ ଥିବ, ସେ ଲିଷ୍ଟରେ ଆପଣଙ୍କର ଯଦି ନାମ ଆସୁଛି, ତ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଡକୁମେଣ୍ଟ ଭେରିଫିକେସନ୍ଟି ରହିବ। ତ ଫ୍ରେଣ୍ଡସ୍, କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ସେ ଅଫିସିଆଲ୍ PDF। ଏହି ଅଫିସିଆଲ୍ PDFରେ ମେନସନ୍ କରାଯାଇଛି ଯେ ଏଥିରେ କେଉଁ କେଉଁ ପୋଷ୍ଟ ହୋଇଛି, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ ଏବଂ ଆପଣଙ୍କୁ ଏଥିରେ କେତେ ସାଲାରୀ ପେ କରାଯିବ, ତାହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ PDFରେ ମେନସନ୍ ଅଛି। ମୁଁ ଆପଣଙ୍କୁ କହିଦେଉଛି ଏବଂ ଶେଷରେ କହିଦେବି ଯେ ଆପଣମାନେ PDFଟିକୁ କେଉଁଠୁ ପାଇବେ, ସେ ବିଷୟରେ ବି କହିଦେବି। ତ ଥରେ ଦେଖିନିଅନ୍ତୁ। ପ୍ରଥମତଃ ରହିଛି ଷ୍ଟୋର କିପର। ଦେଖିପାରୁଥିବେ, 1 ନମ୍ବର ରହିଛି ଷ୍ଟୋର କିପର। ଏଥିପାଇଁ ରହିଛି PG। ଦେଖନ୍ତୁ ଭଲ ଭାବରେ, ଷ୍ଟୋର କିପର ପାଇଁ ରହିଛି ବା ଆକାଉଣ୍ଟାଣ୍ଟ ପାଇଁ, ଆକାଉଣ୍ଟାଣ୍ଟ ଯେଉଁ ପୋଷ୍ଟ ରହିଛି, ସେଇ ପୋଷ୍ଟ ପାଇଁ ରହିଛି PG pass, PG ରହିଛି କିମ୍ବା MBA pass ରହିଛି। ଏବଂ ଦେଖନ୍ତୁ, ମନ୍ଥଲି ସାଲେରୀ ରହୁଛି 18,536 ଟଙ୍କା। ଆପଣଙ୍କୁ ଏଥିରେ 18,536 ଟଙ୍କା ମନ୍ଥଲି ସାଲେରୀ ମିଳିପାରିବ। 2 ନମ୍ବର ପୋଷ୍ଟ ହେଉଛି PM staff ବା ପାରାମେଡ଼ିକାଲ ଷ୍ଟାଫ୍। ଏଥିପାଇଁ ଦେଖନ୍ତୁ, ଆପଣଙ୍କର ଯଦି କୌଣସି ଯେଉଁ ଏଥିରେ ଯେଉଁ ମେନସନ୍ ଅଛି, ଏଥିମଧ୍ୟରୁ ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। 11,916 ଟଙ୍କା ଷ୍ଟାର୍ଟିଂରେ ଆପଣଙ୍କୁ ଏଥିରେ ଦରମା ମିଳିବ। ନେକ୍ସଟ ହେଉଛି ଏଜୁକେଟର। ଦେଖନ୍ତୁ, ଏଜୁକେଟର ପାଇଁ ଆପଣଙ୍କର bachelor degree in any stream। ଦେଖନ୍ତୁ, ଆପଣଙ୍କର ଆର୍ଟ୍ସ, ସାଇନ୍ସ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଥିବ ବା +3 ପାସ୍ ଥିବ, ତେବେ ଏହି ଏଜୁକେଟର ପୋଷ୍ଟ ଆପ୍ଲାଏ କରିପାରିବେ। ସାଲାରୀ ଏଥିରେ 10,000 ମେନସନ୍ ଅଛି। ନେକ୍ସଟ ହେଉଛି art, craft and music teacher। ଦେଖନ୍ତୁ, ଏଥିରେ କିଛି ଶିକ୍ଷକ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଯେହେତୁ ଏଥିରେ ଡିଫରେଣ୍ଟ ଡିପାର୍ଟମେଣ୍ଟର ପୋଷ୍ଟ ମିକ୍ସ ଅଛି, ତ ଏଥିରେ ବହୁତ ପୋଷ୍ଟ ରହିଛି। ଦେଖନ୍ତୁ, ଟିଚର ପୋଷ୍ଟ ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆପ୍ଲାଏ କରିବେ। ମୁଁ ଏଇ ପୋଷ୍ଟ ଗୁଡ଼ିକ ବିଷୟରେ କିଛି କହିବିନି। ମୁଁ ଆପଣଙ୍କୁ କୁକ୍ ବିଷୟରେ କହୁଛି। ଦେଖନ୍ତୁ, କୁକ୍ ପାଇଁ ରହିଛି ଏଇଥ୍ କିମ୍ବା 10th pass, 9,930 ଟଙ୍କା ମନ୍ଥଲି ସାଲାରୀ ମିଳିପାରିବ। ନେକ୍ସଟ ହେଉଛି ହାଉସ୍ କିପର। ଏଥିପାଇଁ ବି ସେମ୍ ରହିଛି, ସେମ୍ ଦରମା ରହିବ।
ଏବଂ ଦେଖନ୍ତୁ, ଆପଣଙ୍କର ରହିଛି ଏ ଯେଉଁ ପଞ୍ଚାୟତ ଲେଭେଲ୍ ଜବ୍ର ସୋସିଆଲ ୱାର୍କର। ଦେଖନ୍ତୁ, ଏଥିରେ ଆପଣଙ୍କର ସୋସିଓଲୋଜି କିମ୍ବା ସାଇକୋଲୋଜି ଯାହା ବି ଆପଣଙ୍କର କୋର୍ସ ଥିବ, ସେଇ କୋର୍ସ ଅନୁସାରେ ଆପ୍ଲାଏ କରିବେ, ମେନସନ୍ ଅଛି। ସାଲାରୀ ଦେଖନ୍ତୁ, ବହୁତ ଭଲ ରହିଛି, 18,536 ଟଙ୍କା ଏବଂ ଆଲାଉନ୍ସ ମିଳି ଆପଣଙ୍କୁ ଏଥିରେ 20,000 ଟଙ୍କା ମନ୍ଥଲି ସାଲାରୀ ମିଳିବ। ନେକ୍ସଟ ରହିଛି ଆପଣଙ୍କର, ଦେଖନ୍ତୁ, 3 ନମ୍ବର ରହିଛି ଆଉଟରିଚ୍ ୱାର୍କର। ଏଥିପାଇଁ +2 ପାସ୍ ରହିଛି। କେବଳ +2 ପାସ୍ ପିଲାମାନେ ହିଁ ଏଇ ଆଉଟରିଚ୍ ୱାର୍କର ପୋଷ୍ଟ ଆପ୍ଲାଏ କରିପାରିବେ, ଯାହାକି ଏକ ନନ୍ ଟିଚିଂ ଷ୍ଟାଫ୍ ବା ଆପଣଙ୍କର ପଞ୍ଚାୟତ ଲେଭେଲ୍ ଜବ୍ ବା ଆପଣଙ୍କର ପୋଷ୍ଟ ରହିଛି। 10,592 ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିବ। ତ ଫ୍ରେଣ୍ଡସ୍, ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, କେତେ ସାଲାରୀ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 21 ବର୍ଷ ହେଉଥିବ ଏବଂ ମ୍ୟାକ୍ସିମମ୍ 45 ବର୍ଷ ବୟସ ହେଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଅର୍ଥ ହେଉଛି 21ରୁ 45 ବର୍ଷ ବୟସ ଭିତରେ ଯାହା ବି ଆପଣଙ୍କର ଥିବ ଏଜ୍ଟି, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, OBC, SC, ST, SEBC, PWD ଏହି ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କୁ ଏକ୍ସଟ୍ରା ବା ଅତିରିକ୍ତ ଏଜ୍ ଲିମିଟ୍ ବି ମିଳିପାରିବ ସରକାରଙ୍କ ନିୟମ ଅନୁସାରେ। ନେକ୍ସଟ ହେଉଛି ଡକୁମେଣ୍ଟ ରିକ୍ୱାୟାର୍ଡ଼। ଦେଖନ୍ତୁ, ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ରହିଛି ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଜେରକ୍ସ ଗୁଡ଼ିକ ଆବଶ୍ୟକ ପଡ଼ିବ। ଯେହେତୁ ଏହା ଏକ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍, ଏଥିପାଇଁ ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଜେରକ୍ସ କପି ହିଁ ଆବଶ୍ୟକ ପଡ଼ିବ ଏବଂ ଗୋଟିଏ ଫଟୋ ରେସିଡେଣ୍ଟ ଯଦି ଆପଣଙ୍କର ଥିବ, ତେବେ ଆବଶ୍ୟକ ପଡ଼ିବ। ଯଦି ନାହିଁ ତ କୌଣସି ବି ଅସୁବିଧା ନାହିଁ, ଅପସନାଲ୍ ରହିଛି। କାଷ୍ଟ ସାର୍ଟିଫିକେଟ୍ SC, ST, OBC, SEBC ଏହି ପିଲାମାନଙ୍କ ପାଇଁ ହିଁ ଆବଶ୍ୟକ ପଡ଼ିବ। ନେକ୍ସଟ ହେଉଛି ID proof. ଦେଖନ୍ତୁ, ID ପ୍ରୁଫ୍ରେ ଯଦି ଆପଣମାନେ ଆଧାର କାର୍ଡ଼ ଦେବେ ତ ଭଲ କଥା, ଆପଣଙ୍କ ପାଖରେ ତ ନିଶ୍ଚିନ୍ତ ରୂପେ ଥିବ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହି ପାଞ୍ଚ ଗୋଟି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ କ'ଣ ରହିଛି। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ମୋଡ଼ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିଦେବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ସରି ଫ୍ରେଣ୍ଡସ୍, ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ନିଜ ମୋବାଇଲ ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼୍ ହେବ। ଏହାପରେ ଓଡ଼ିଶା GOVT ଜବ୍ର ଏଇ ସାଇଟ୍ଟି ଓପେନ୍ ହୋଇଯିବ। ଦେଖନ୍ତୁ, ଏଥିରେ ମେନସନ୍ ଅଛି ଓଡ଼ିଶା GOVT job. ତ ସିମ୍ପଲି ଆପଣମାନେ ସାଇଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ। ଏଠାରେ ଡିଫରେଣ୍ଟ ଟାଇପ୍ର ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଯେହେତୁ ମୁଁ ଆପଣଙ୍କୁ ପଞ୍ଚାୟତ ଲେଭେଲ୍ ଜବ୍ ବିଷୟରେ କହୁଛି, ତେଣୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କେବଳ ପଞ୍ଚାୟତ ଲେଭେଲ୍ ଜବ୍ ବିଷୟରେ ହିଁ କହିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସିମ୍ପଲି ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ଏଠାରେ ମୋର ଜବ୍ସର ସେକ୍ସନରେ ପ୍ରଥମେ ହିଁ ନୋଟିଫିକେସନଟି ଦେଖିବାକୁ ମିଳିବ। ଏହି ପଞ୍ଚାୟତ ଲେଭେଲ୍ ଜବ୍ରେ ଦେଖିପାରୁଥିବେ, ମେନସନ୍ ଅଛି ଓଡ଼ିଶା ପଞ୍ଚାୟତ level various post requirement 2023, matric pass। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼୍ ହେବ। ଏହାପରେ ପୋଷ୍ଟ ଓପେନ୍ ହୋଇଯିବ। ଦେଖନ୍ତୁ, ଓପେନ୍ ହେଲା ପରେ ଆପଣଙ୍କୁ ଏଭଳି କିଛି ଶୋ ହେବ। ଆପଣମାନେ ଚେକ୍ କରିନେବେ ଯେ ଏଥିରେ କେଉଁ କେଉଁ ପୋଷ୍ଟ ହୋଇଛି। ମୁଁ ଆପଣଙ୍କୁ ତ ପୂର୍ବରୁ କହିଥିଲି ଯେ କେଉଁ କେଉଁ ପୋଷ୍ଟ ହୋଇଛି, ତ ଆପଣମାନେ ପୁନର୍ବାର ବି ଚେକ୍ କରିନେବେ। ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଲାଷ୍ଟ ଡେଟ୍ ରହିଛି। 20 ଜୁଲାଇ 2023 ହେଉଛି ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଆପଣମାନେ 20 ଜୁଲାଇ 2023 ପୂର୍ବରୁ ଏ ପୋଷ୍ଟ ଆପ୍ଲାଏ କରିପାରିବେ। କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ତାର ଷ୍ଟେପ୍ ବାଇ ଷ୍ଟେପ୍ ଲିଷ୍ଟ ଏଥିରେ ମେନସନ୍ ଅଛି, ଯାହାକି ଏଥିରେ ପାଖାପାଖି 11 ଗୋଟି ପୋଷ୍ଟ ହୋଇଛି। ତ ଚେକ୍ କରିନେବେ। ଏଜ୍ ଲିମିଟ୍ ତ ମୁଁ ଆପଣଙ୍କୁ କହିଲି, ସାଲାରୀ ବି ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି ତ ଚେକ୍ କରିନେବେ। ଆପ୍ଲିକେସନ୍ ଫି ତ ଫ୍ରି ରହିଛି। ଏବେ ରହିଛି ଭେକେନ୍ସି ଡିଟେଲ୍ସ। ଦେଖନ୍ତୁ, ସବୁ ପୋଷ୍ଟ ପାଇଁ ଗୋଟିଏ ଗୋଟିଏ, କେଉଁ ପୋଷ୍ଟରେ ଦୁଇଟି, ତିନୋଟି ଏମିତି ଭେକେନ୍ସି ରହିଛି। ଚେକ୍ କରିନେବେ ଆପଣମାନେ କେଉଁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି। ଶେଷରେ ଦେଖନ୍ତୁ, ଏକ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି। ତ ସିମ୍ପଲି ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏହି ଅଫିସିଆଲ PDFଟି ଆସିଥିବ। ତ ଦେଖନ୍ତୁ, କିପରି ଆପ୍ଲାଏ କରିବେ, କେଉଁ କେଉଁ ଡେଟ୍ରେ ଆପ୍ଲାଏ କରିବେ, ସେ ବିଷୟରେ ଲେଖାଯାଇଛି। ଭଲ ଭାବରେ ଚେକ୍ କରିନେବେ। ଦେଖନ୍ତୁ, 20/7/2023 ହେଉଛି ଲାଷ୍ଟ ଡେଟ୍ ଏବଂ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ଆଡ୍ରେସ୍ ବି ମେନସନ୍ ଅଛି। ଏଠାରେ କେଉଁ ଭ୍ୟାକେନ୍ସି ଡିଟେଲ୍ସ, ସାଲାରୀ ସମସ୍ତ ଇନଫର୍ମେସନ୍ ମେନସନ୍ ଅଛି। ଭଲ ଭାବରେ ଚେକ୍ କରିନେବେ। ପୋଷ୍ଟ ନେମ୍, କେତେ ଆପଣଙ୍କୁ ସାଲାରୀ ପେ କରାଯିବ, ଏଜ୍ ଲିମିଟ୍ କ'ଣ ରହିଛି, ସେ ବିଷୟରେ ଲେଖାଯାଇଛି। ଭଲ ଭାବରେ ଚେକ୍ କରିବେ ଏବଂ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ତା ବିଷୟରେ ବି ଲେଖାଯାଇଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଶେଷରେ ଏକ ଆପ୍ଲିକେସନ୍ ଫର୍ମଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏହା ହେଉଛି ସେ ଆପ୍ଲିକେସନ୍ ଫର୍ମ। ତ ସିମ୍ପଲି ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ପ୍ରଥମେ ପ୍ରିଣ୍ଟ କାଢ଼ିବେ। ଏ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ କାଢ଼ି ପ୍ରଥମେ ଲେଖିବେ। କ'ଣ ଲେଖିବେ ନା, ଆପଣମାନେ କେଉଁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଗୋଟିଏ ପୋଷ୍ଟକୁ ଲେଖିବେ। ଏହାପରେ ଆପଣଙ୍କର ଫଟୋଟିକୁ ଆଟାଚ୍ କରିବେ। ଏହାପରେ ଆପଣଙ୍କ ନେମ୍, ଏହାପରେ ଆପଣଙ୍କର ଆଡ୍ରେସ୍ ବିଷୟରେ ମେନସନ୍ କରିବେ। ଦେଖନ୍ତୁ, ଏଟ୍ ପୋଷ୍ଟ, ଏହାପରେ ଆପଣଙ୍କର ପୋଲିସ ଥାନା, ଏହାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ପିନ୍କୋଡ଼୍, ଯାହା ଆପଣଙ୍କର ଆଡ୍ରେସ୍ ମେନସନ୍ ଅଛି, ସମସ୍ତ ଇନଫର୍ମେସନ୍କୁ ଏଠାରେ କ୍ଲିୟରଲି ମେନସନ୍ କରିବେ। ଏହାପରେ ମୋବାଇଲ ନମ୍ବର, ମଦର୍ସ ନେମ୍, ଏହାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଥିରେ ଯାହା ବି କ୍ୱାଲିଫିକେସନ୍ ଆପଣମାନେ ମେନସନ୍ କରିବେ, ସେ କ୍ୱାଲିଫିକେସନ୍ ଗୋଟିଏ କପିଟିକୁ ବି ଆପଣମାନେ ସେଣ୍ଡ କରିବେ। ଏଥିପାଇଁ ଯାହା ଆପଣଙ୍କର ସଠିକ୍ କ୍ୱାଲିଫିକେସନ୍ ଅଛି, ସେ ବିଷୟରେ ହିଁ ଲେଖିବେ, ଅଯଥା କିଛି ଲେଖିବେନି। ଯଦି ଲେଖୁଛନ୍ତି, ଯଦି ପ୍ରୁଫ୍ ନ ଦେଉଛନ୍ତି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଡେଟ୍, ପ୍ଲେସ୍, ସିଗ୍ନେଚର୍, ଏଇଭଳି ଭାବରେ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଆଡ୍ରେସଟି ମେନସନ୍ ଅଛି। ଏଇ ଆଡ୍ରେସରେ ଆପଣମାନେ ଏ ଫର୍ମଟିକୁ ସେଣ୍ଡ କରିବେ। ସରି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୂର୍ବରୁ ବି ଦେଖାଇଥିଲି, ସେଇ ଆଡ୍ରେସରେ ସେଣ୍ଡ କରିବେ 20/7/2023 ପୂର୍ବରୁ। ତ ଦେଖିନିଅନ୍ତୁ କେଉଁ ଆଡ୍ରେସ୍ ରହିଛି। ସରି ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ପ୍ରଥମ ପେଜ୍କୁ ଭିଜିଟ୍ କରିବେ। ତ ଦେଖନ୍ତୁ, ପ୍ରଥମ ପେଜ୍ରେ ଏକ ଆଡ୍ରେସଟି ଲେଖାଯାଇଛି। ଏଇ ଆଡ୍ରେସ୍ରେ ହିଁ ଏଇ ଫର୍ମଟିକୁ ସେଣ୍ଡ କରିବେ। ଏହା ଥିଲା କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।